ଉପରୁ ଆଉ କ'ଣ ଚାପ ପଡ଼ିବ? ଏଠି କ'ଣ ମୋହନ ମାଝୀ ସ୍ଥାନ, ଯେହେତୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଓଡ଼ିଶାର, ତାକୁ ରାଜି ହେଇଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ଯେ ଜୁଡ଼ିସିଆଲ ତଦନ୍ତ ହେବ। ସେ ପୋଲିସ କି ତଦନ୍ତ କରିବ କ୍ରାଇମବ୍ରାଞ୍ଚ ପୋଲିସ। ସରକାରୀ ଦଳ ଥିଲା, ତମ ସହିତ ବିଜୁ ଜନତା ଦଳ ସହିତ ଥିଲା, ବିଜୁ ଜନତା ଦଳର କର୍ମୀମାନେ ଥିଲେ, ପ୍ରଶାସନ ଥିଲା, ମନ୍ତ୍ରୀମାନେ ଥିଲେ ଏବଂ ଡିଜି, ଆଇଜି, ଚିଫ୍ ସେକ୍ରେଟାରୀ ସମସ୍ତେ ଥିଲେ। ପଟ୍ଟନାୟକ ରାଜ୍ୟ ସଭାପତି ଯେ ଆପଣ ଏସ୍ଆଇଟି ତଦନ୍ତ କରନ୍ତୁ, ନଚେତ୍ ଆପଣଙ୍କର ଜୁଡ଼ିସିଆଲ ତଦନ୍ତ। ତେଣୁ ତା ରାଜନୀତି ରଣକୌଶଳ ଅଲଗା। ସିଏ ଏବେ ବି ସେଇ ନବୀନ ପଟ୍ଟନାୟକ ନବୀନ ନିବାସ ଭିତରେ ରହି ସେଇ ସ୍କ୍ରିପ୍ଟ ଲେଖି ଦେଉଛନ୍ତି। ତମେ କହିଦିଅ ଯାଇନି ମୁଣ୍ଡରୁ ଯେ ମୁଁ ହେଉଛି ସରକାରୀ ଦଳ ଅଛି ନା ବେସରକାରୀ ଦଳ, ଯେଉଁ ବିରୋଧୀ ଦଳର ଅଛି। ଭୁବନେଶ୍ୱର ଜାଣିଛି ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକଙ୍କ ସହିତ ଯଦି ଗୋଟେ କର୍ମୀ କିଏ ଆରମ୍ଭରୁ ବିଜୁ ଜନତା ଦଳ ସହିତ ଅଛି, ସେ ହେଉଛି ବାଇଆ ଜେନା। ଘଟଣାକୁ ନେଇ ସାରା ଭାରତରେ ଯେତେବେଳେ ଚର୍ଚ୍ଚା ହେଲା ଏବଂ ଯେତେବେଳେ ଜଣେ ରାତି 2ଟା ବେଳେ ଜଣେ ମହିଳା, ଓଡ଼ିଆ ମହିଳା ଜଣେ ଗଲେ ସେଠାରେ, ତାଙ୍କୁ ଯେହେତୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଓଡ଼ିଶାର, ତାକୁ ରାଜି ହେଇଛନ୍ତି ଏବଂ ନିର୍ଦ୍ଦେଶ ଦେଇଛନ୍ତି ଯେ ଜୁଡ଼ିସିଆଲ ତଦନ୍ତ ହେବ। ସେ ପୋଲିସ କି ତଦନ୍ତ କରିବ କ୍ରାଇମବ୍ରାଞ୍ଚ ପୋଲିସ। ଲୋଭି ବିଲେଇ ଭଳିଆ ଏଠି ଗୁରୁଣ୍ଡିକି ନ ରହି ନବୀନ ନିବାସରେ ସିଏ ତାର ବାଟ କାଟିକି ତାମିଲ। ଅନ୍ତକନ୍ଦଳ କୌଣସି ପ୍ରକାର ନାହିଁ। ଯେଉଁ ଅନ୍ତକନ୍ଦଳ ହେଇଛି ସେଠି ଦୁଇଟି ଗୋଷ୍ଠୀ ବାରମ୍ବାର ସେଠି ଯେଉଁ ସାରା ଓଡ଼ିଶାରେ ଏଇନେ ଗୋଟେ ପାଣ୍ଡିଆନ ଚାହୁଁଛି ମୋର ଗୋଟେ ଗୋଷ୍ଠୀ ତିଆରି ହେଉ। ଉପରୁ ଆଉ କ'ଣ ଚାପ ପଡ଼ିବ? ଏଠି କ'ଣ ମୋହନ ମାଝୀ ଚାପ ଯେ ଜୁଡ଼ିସିଆଲି ତଦନ୍ତ ପାଇଁ। ତେଣୁ ଆମେ ଓହରିଲୁ, କିଛି ଅସୁବିଧା ନାହିଁ। ତ ସେଇ ଝିଅଟିକି ଅଙ୍କିତାଙ୍କୁ ନ୍ୟାୟ ମିଳିବ ନାହିଁ। ସେଥିଯୋଗୁଁ ଆମର ଯେଉଁ ଦାବି ଥିଲା ଯେ କାଲି ଯେଉଁ ଆନ୍ଦୋଳନ ହେବା ପାଇଁ କୁହାହେଇଥିଲା ସାରା ଭୁବନେଶ୍ୱର।